ପଞ୍ଚାୟତ ମୁଖିଆ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା, କେନାଲ ସଫେଇ କାର୍ଯ୍ୟରେ ମହା ଦୁର୍ନୀତି, 5ଟି ସ୍ଥାନରେ ଖାଳିଆ। ଜଗତସିଂହପୁର ଜଳସେଚନ ବିଭାଗରେ ଦୁର୍ନୀତି ଚରମ ସୀମା ଅତିକ୍ରମ କରିଛି। ମାଛଗାଁ ମୁଖ୍ୟ କେନାଲରୁ ବାହାରିଥିବା ଟେଞ୍ଜି କେନାଲ ପାଣି ପଞ୍ଚାୟତ ମୁଖିଆଙ୍କ ରୋଜଗାରର ମାଧ୍ୟମ ସାଜିଛି। ଗତ ଜୁନ୍ ମାସରେ ଜଳସେଚନ ବିଭାଗ ଟେଞ୍ଜି କେନାଲର ରକ୍ଷଣାବେକ୍ଷଣ ଦାୟିତ୍ୱ ପାଣି ପଞ୍ଚାୟତକୁ ହସ୍ତାନ୍ତର କରିଛି। ପାଣି ପଞ୍ଚାୟତ ମୁଖିଆ ନିଜ ଦାୟିତ୍ୱରେ ନିମ୍ନମାନର କେନାଲ ସଫେଇ କାର୍ଯ୍ୟ କରିଥିଲେ। କେନାଲରେ ପାଣି ଆସିବା ମାତ୍ରେ ଦୁର୍ବଳ କେନାଲ ବନ୍ଧରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଖାଳିଆ ସୃଷ୍ଟି ହୋଇଛି। କେନାଲରେ ପାଣି ନ ଆସିବାରୁ ଚାଷ କାର୍ଯ୍ୟରେ ବ୍ୟାଘାତ ଘଟିଛି। ଚାଷୀ ଏଥିନେଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପାଣି ପଞ୍ଚାୟତ ମୁଖିଆ ଏବଂ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା କରି କେନାଲ ସଫେଇ ନାମରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିବାକୁ ମସୁଧା କରିଥିବା ଯୋଜନା ଚାଲିଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.